Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ତାହେଲେ ପିଲାମାନେ, ଆଜି ହେଇଗଲା ଜାନୁଆରୀ 15 ତାରିଖ। 16 ତାରିଖରେ ନିହାତି ଭାବେ OSST examination ସମସ୍ତେ ଆପିୟର କରିବା ପାଇଁ ଯାଉଛ। ଆମେ ଅଲରେଡ଼ି ପ୍ରିପାରେସନ୍ର ଲାଷ୍ଟ ଷ୍ଟେଜ୍ରେ ଆସି ପହଞ୍ଚି ଯାଇଛେ। ଆଜିର ଏ କ୍ଲାସ୍ ଆମେ କେବଳ ସୋସିଆଲ ସାଇନ୍ସର MCQ କୋଶ୍ଚିନ୍କୁ ଡିସ୍କସନ୍ କରିବା। ସେଥିରେ ହିଷ୍ଟ୍ରି ରହିବ, ପଲିଟି ରହିବ, ଜିଓଗ୍ରାଫି ରହିବ, ଇକୋନୋମିକ୍ସର କୋଶ୍ଚିନ୍ ବି ରହିବ। ଆ ପରେ ପରେ 30 ମିନିଟ୍ ପରେ ଆପଣମାନଙ୍କ ପାଇଁ ପୁଣି ଥରେ ସେ ପ୍ରାକ୍ଟିସ୍ ସେଟ୍ CDPର 3, practice set 4, practice set 5 already upload ହେଇଯିବ, don't worry. ତେଣୁ ଯେମିତି ପ୍ଲାନିଂ ଅନୁସାରେ କହିଛି, ଆମେ ଯେଉଁ ପ୍ଲାନିଂ ଅନୁସାରେ ପ୍ରିପେୟାର ହେଇଛେ, ଯେଉଁ ପ୍ଲାନିଂ ଅନୁସାରେ ପଢ଼ିଛେ, ନିହାତି ସେଇ ଅନୁସାରେ ଆମେ କୋଶ୍ଚିନ୍କୁ ଆଟେଣ୍ଡ କରିବା। ଯାହା ପ୍ଲାନିଂ ରହିଛି, ଆଜି ପର୍ଯ୍ୟନ୍ତ ଯଦି ପ୍ଲାନିଂ ଭିଡ଼ିଓ ନ ଦେଖିଛ, ପ୍ଲାନିଂ ଭିଡ଼ିଓ ଫାଷ୍ଟ ଦେଖ। ପ୍ଲାନିଂ ଭିଡ଼ିଓ ଅନୁସାରେ ନିହାତି ଆଉ ଥରେ ନିଜକୁ ପ୍ରିପେୟାର କରିବା ପାଇଁ ଆହୁରି ମଧ୍ୟ 24 ଘଣ୍ଟା ବାକି ଅଛି। ସେ ଭିଡ଼ିଓକୁ ବାରମ୍ବାର ଆମେ ଯାହା ବି କ୍ଲାସ୍ କରିଛେ, ୱାନ୍ ସଟ୍ କ୍ଲାସ୍ ହେଉ, ମାରାଥନ୍ କ୍ଲାସ୍ ହେଉ, 10 ମିନିଟ୍ ଶୋ ହେଉ, ପ୍ରାକ୍ଟିସ୍ ସେଟ୍ ହେଉ, ଯାହା ବି କ୍ଲାସ୍ କରିଛେ, ପୁଣି ଥରେ ତାକୁ ରିଭାଇଜ୍ କରିଦିଅ। ଅଟୋମେଟିକାଲି ଆପଣମାନଙ୍କ ପାଇଁ ବହୁତ ପ୍ଲସ୍ ପଏଣ୍ଟ ହୋଇଯିବ। ଓକେ ପିଲାମାନେ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଯଦି ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନ, ଭିଡ଼ିଓର ଡିସ୍କ୍ରିପସନ୍ରେ Telegram group link, WhatsApp group link available ଅଛି, ଜଏନ୍ ହେଇପାର। କିମ୍ବା ଯଦି ପର୍ସନାଲି କିଛି ପ୍ରୋବ୍ଲେମ୍ ହେଉଛି, ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ ଜଣାଇ ପାରିବ, 8144033374। ଓକେ ପିଲାମାନେ, କୋଶ୍ଚିନ୍କୁ ଷ୍ଟାର୍ଟ କରିବା। ତେଣୁ କୋଶ୍ଚିନ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିହାତି बनता है। ତେଣୁ ପିଲାମାନେ, ଆଟଲିଷ୍ଟ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିଚାଲ। Okay, who does transfer a judge from one High Court to another High Court? ପିଲାମାନେ, ଏଇଟା OSST examination ପାଇଁ ସ୍ପେସିଆଲ୍, କିନ୍ତୁ ଆପଣମାନେ ଯଦି ଯେକୌଣସି ଷ୍ଟେଟ୍ ଏକ୍ଜାମିନେସନ୍ ଦେଉଛନ୍ତି ବା OTET ଦେଉଛନ୍ତି, CTET ଦେଉଛନ୍ତି ବା ପ୍ରତିଟି ଟିଚିଂ ଏକ୍ଜାମିନେସନ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ନିହାତି ଭାବେ ଜିକେ ପାର୍ଟ ବା ଆମେ ଯେଉଁ ଜେନେରାଲ ନଲେଜ ବୋଲି କହୁଛେ, ଜେନେରାଲ ସାଇନ୍ସ ବୋଲି କହୁଛେ, ତାର ନିହାତି ଗୁରୁତ୍ୱ ରହିଛି। ସେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ସ୍ପେସିଆଲି କହିଲେ, ଯେହେତୁ କାଲି ଆମର OSST examination, ସେଥିପାଇଁ very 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 special ବୋଲି କୁହାଯାଉଛି। ଓକେ, କ୍ୱେଶ୍ଚିନ୍ ନମ୍ବର 1 କହୁଛି, who does transfer a judge from one High Court to another High Court? ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଜଜ୍କୁ କିଏ ଟ୍ରାନ୍ସଫର କରିପାରିବେ ବୋଲି ପଚାରୁଛି। କିଏ ଟ୍ରାନ୍ସଫର କରିପାରିବେ ବୋଲେ ପିଲାମାନେ, ଆମର ପ୍ରେସିଡେଣ୍ଟ ଟ୍ରାନ୍ସଫର କରିପାରିବେ। ଯଦି ମୁଁ ପଚାରେ ଗୋଟେ ହାଇକୋର୍ଟର ଜଜ୍ଙ୍କର ରିଟାୟାରମେଣ୍ଟ ଏଜ୍ କେତେ, କେତେ କରିବ? 62। ସୁପ୍ରିମକୋର୍ଟ କହିଲେ କେତେ କରିବ? 65 କରିବ। ମନେକର ଗୋଟେ ଲୋକ ହାଇକୋର୍ଟରେ, ନିହାତି କିଛିଟା ଏକ୍ସପ୍ଲେନେସନ୍ କରିକି କହୁଛି, ଗୋଟେ ଲୋକ ଯଦି ହାଇକୋର୍ଟରେ ଆବେଦନ କରିବା ପାଇଁ ଚାହିଁବ, ଧାରା 226ରେ ଆବେଦନ କରିପାରିବ। କିନ୍ତୁ ଗୋଟେ ସୁପ୍ରିମକୋର୍ଟରେ କହିଲେ 32ରେ ଧାରା ଆବେଦନ କରିପାରିବ। ତାହେଲେ ଆନ୍ସର କ'ଣ କରିବ? ପ୍ରେସିଡେଣ୍ଟ କରିବ। Okay, which agreement was signed between India and Pakistan 1972? 1972ରେ ଭାରତ ପାକିସ୍ତାନ ମଧ୍ୟରେ କେଉଁ ଏଗ୍ରିମେଣ୍ଟ ହେଇଥିଲା ବୋଲି ପଚାରୁଛି। କେଉଁ ଏଗ୍ରିମେଣ୍ଟ ପିଲାମାନେ ହେଇଥିଲା? ସିମଲା ଏଗ୍ରିମେଣ୍ଟ। କେଉଁ ଏଗ୍ରିମେଣ୍ଟ? ସିମଲା ଏଗ୍ରିମେଣ୍ଟ ହେଇଥିଲା। ପଚାରିପାରେ 1962 ମସିହା, 1971 ମସିହା, ତା ସହିତ 1975 ମସିହାରେ ଆମର କ'ଣ ହେଇଥିଲା ପିଲାମାନେ? ତିନିଥର ଆମର ଏମର୍ଜେନ୍ସି ଲାଗିଥିଲା, ନ୍ୟାସନାଲ୍ ଏମର୍ଜେନ୍ସି ଲାଗିଥିଲା। ଏ ଯେଉଁ 1971 ମସିହାରେ ଲାଗିଥିଲା, କାହା ପାଇଁ ଲାଗିଥିଲା? ଏ ଭାରତ ପାକିସ୍ତାନ ଯୁଦ୍ଧ ପାଇଁ ଲାଗିଥିଲା। ତାପରେ ପରେ ଆମର କ'ଣ ହେଇଛି? ସିମଲା ରାଜିନାମା ସ୍ୱାକ୍ଷରିତ ହେଇଛି। ବୁଝିଗଲାଟି? ପଚାରି ପରେ ତାସ୍କେଣ୍ଟ ରାଜିନାମା କେତେ କରିବ? 1965 କରିବ। କାହା କାହା ଭିତରେ ହେଇଥିଲା ପିଲାମାନେ? ଭାରତ ପାକିସ୍ତାନ ଭିତରେ। କେତେ ମସିହାରେ? 1965 ମସିହାରେ। Okay. Which organ of the United Nations did adopt the Declaration of Human Rights on December 10, 1948? କେଉଁ ଅର୍ଗାନାଇଜେସନ୍ ଆଣିଥିଲା ବୋଲି ପଚାରୁଛି। କିଏ ଆଣିଥିଲା ପିଲାମାନେ? ଜେନେରାଲ ଆସେମ୍ବଲି, ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି ଆଣିଥିଲା। ଆମେ ବର୍ତ୍ତମାନ ଡିସେମ୍ବର 10କୁ କେଉଁ ଡେ ହିସାବରେ ପାଳନ କରୁଛେ ପିଲାମାନେ? ହ୍ୟୁମାନ୍ ରାଇଟ୍ସ ଡେ। କେଉଁ ଡେ ହିସାବରେ? ହ୍ୟୁମାନ୍ ରାଇଟ୍ସ ଡେ ହିସାବରେ ପାଳନ କରୁଛେ। ବୁଝିଗଲାଟି? ଅପସନ୍ ଏ କରିବ right answer. Who was in charge of the public welfare activities in Ashok's administration? ଅଶୋକଙ୍କ ସମୟରେ ପବ୍ଲିକ ୱେଲଫେୟାର ଆକ୍ଟିଭିଟିରେ କିଏ ନିଯୁକ୍ତ ଥିଲେ ବୋଲି ପଚାରୁଛି। କିଏ ଥିଲେ ମାନେ? ପ୍ରତିଭେଦକ। କିଏ ଥିଲେ? ପ୍ରତିଭେଦକ ନିଯୁକ୍ତ ଥିଲେ। ପ୍ରତିଭେଦକ। ଅପସନ୍ ଏ କରିବ right answer. Whom did Kharavela defeat in Magadha and brought back the image of the Kalinga Jina? କାହାଙ୍କୁ ପରାସ୍ତ କରିକି କଳିଙ୍ଗ ଜିନକୁ ଆଣିଥିଲେ ବୋଲି ଖାରବେଳ କୁହାଯାଇଛି। କାହାକୁ ଆଣିଥିଲେ ପରାସ୍ତ କରିକି? ବିରିପାଶି ମିତ୍ର। ବିରିପାଶି ମିତ୍ରଙ୍କୁ ଆଣିଥିଲେ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ଦଶାବତାର ଟେମ୍ପଲ୍ କେଉଁଠି ଅଛି? ଆମେ ଦଶାବତାର ଟେମ୍ପଲ୍ କଥା କହିଥିଲେ, ଦେଓଗଡ଼ରେ। କେଉଁଠି ପିଲାମାନେ? ଦେଓଗଡ଼ରେ ଅଛି ଦଶାବତାର temple, option D. Which was as a religious tax? କୋଉଟା ଗୋଟେ ରିଲିଜିୟସ୍ ଟାକ୍ସ ଯେଉଁଟା collected only from Muslim during the period of the Delhi Sultan? Delhi ସୁଲତାନ ଶାସନମାନଙ୍କ ସମୟରେ ମୁସଲିମମାନଙ୍କ ଠାରୁ ଗୋଟେ ରିଲିଜିୟସ୍ ଟାକ୍ସଟି କଲେକ୍ଟ କରାଯାଉଥିଲା। ସେ ରିଲିଜିୟସ୍ ଟାକ୍ସର ନାଁ କ'ଣ ଥିଲା ପିଲାମାନେ? ଜାକତ। କ'ଣ? ଜାକତ ତାର ନାଁ ଥିଲା, ଜାକତ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ପଞ୍ଚମହଲ। ପଞ୍ଚମହଲ ଆମର କେଉଁ ଫର୍ଟଟା ରହିଛି ବୋଲି ପଚାରୁଛି। କେଉଁ ଫର୍ଟ ପିଲାମାନେ? ଫତେପୁର ସିକ୍ରି। ଫତେପୁର ସିକ୍ରି ଆମର ପଞ୍ଚମହଲ କଣ୍ଟେନ୍ କରିଛି। ପଚାରିପାରେ, ଫତେପୁର ସିକ୍ରିର ଓନର କିଏ? କିଏ ଥିଲେ ପିଲାମାନେ ଆମର? ଆକବର। କିଏ ଥିଲେ? ଆକବର ଥିଲେ ଫତେପୁର ସିକ୍ରିର ନିର୍ମାତା କର୍ତ୍ତା। ସବସିଡିଆରୀ ଆଲିଆନ୍ସ କିଏ ଆଣିଥିଲେ ପିଲାମାନେ? ଲର୍ଡ଼ ୱେଲସେଲି ଆଣିଥିଲେ। ସବସିଡିଆରୀ ଆଲିଆନ୍ସକୁ ପ୍ରଥମେ କିଏ ଗ୍ରହଣ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ ପିଲାମାନେ? ନିଜାମ ଅଫ୍ ହାଇଦ୍ରାବାଦ। ଇଏ ହେଲେ ପ୍ରଥମେ। ଯଦି ଆଙ୍କ ନାଁଟା ନଥିବ କ'ଣ କରିବ? ନବାବ ଅଫ୍ ଔଧ କରିବ, ନବାବ ଅଫ୍ ଔଧ କରିବ। ବୁଝିପାରିଲ? କିନ୍ତୁ ପ୍ରଥମେ କରିବ ନିଜାମ of Hyderabad. Okay. Who did shout "Hail Deliver" on seashore Dandi on March 6 March 1930? Hail Deliver ଡାଇଲଗଟା କିଏ ମାରିଥିଲେ ବୋଲି ପଚାରୁଛି। କିଏ ପିଲାମାନେ କହିଥିଲେ? ଆମର ଲେଡି ଡନ୍ ସରୋଜିନୀ ନାଇଡୁ। କିଏ କହିଥିଲେ? Lady Don Sarojini Naidu. Option B କରିବ right answer. Where did Rashbihari Bose declare Subhash Chandra Bose as the president of the Indian Independent League? Indian Independent League ର ପ୍ରେସିଡେଣ୍ଟ ବୋଲି ରାସବିହାରୀ ବୋଷ ସୁଭାଷ ଚନ୍ଦ୍ର ବୋଷକୁ କେଉଁଠି ଡିକ୍ଲେୟାର କରିଥିଲେ? କେଉଁଠି ପିଲାମାନେ? ସିଙ୍ଗାପୁରରେ। କେଉଁଠି କରିଥିଲେ? ସିଙ୍ଗାପୁରରେ ଡିକ୍ଲେୟାର କରିଥିଲେ। ଅପସନ୍ ସି କରିବ ରାଇଟ୍ ଆନ୍ସର। ଦେନ୍ ପିଲାମାନେ କହୁଛି, ନେକ୍ସଟ କ୍ୱେଶ୍ଚିନ୍ କହୁଛି, Who was the Czar of Russia at the time of October Revolution 1917? 1917 ମସିହା ଅକ୍ଟୋବର ରିଭଲ୍ୟୁସନ୍ ସମୟରେ ରୁଷିଆର କାଜାର କିଏ ଥିଲେ? କିଏ ଥିଲେ ପିଲାମାନେ ଆମର? ନିକୋଲସ୍ ଟୁ ଥିଲେ। କିଏ ଥିଲେ? ନିକୋଲସ୍ ଟୁ ଥିଲେ କାଜାର, Nicholas two. Who did warn Japanese if they do not accept the our term, they may expect a rain of ruins from the air? Japanese ମାନଙ୍କୁ କିଏ ଗୋଟେ ୱାର୍ଣ୍ଣିଂ ଦେଇଥିଲେ? ସବୁଠାରୁ ନିଷ୍ଠୁର ଶାସକ ଆମର କିଏ ଥିଲେ ପିଲାମାନେ? ଯଦି ଜାପାନିଜ ମାନଙ୍କୁ ୱାର୍ଣ୍ଣିଂ ଦେଲା ଭଳିଆ ଲୋକ କିଏ ଥିଲେ? ଟୁରୁମାନ। କିଏ ଥିଲେ? ଟୁରୁମାନ। ଟୁରୁମାନ କ'ଣ କରିଥିଲେ? ଗୋଟେ ୱାର୍ଣ୍ଣିଂ ଦେଇଥିଲେ, ଯଦି ତମେମାନେ ଆମର ଟର୍ମକୁ ସ୍ୱାକ୍ଷର ନ କର, ମାନେ ଗ୍ରହଣ ନ କର, ତାହେଲେ ନିହାତି କ'ଣ ଆକାଶରୁ ରୁନ୍ର ବର୍ଷା ହେବ ବୋଲି କହିଥିଲେ। କିଏ କହିଥିଲେ? ଟୁରୁମାନ। କିଏ? ଟୁରୁମାନ। ଆମର 42 ଆମେଣ୍ଡମେଣ୍ଟରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ପ୍ରିଏମ୍ବୁଲରେ, ଆମର ପ୍ରସ୍ତାବନାରେ କ'ଣ କ'ଣ ଲେଖା ହେଇଛି ବୋଲି ପଚାରୁଛି। କ'ଣ କ'ଣ ପିଲାମାନେ ଅଛି ଆମର? ସୋସିଆଲିଷ୍ଟ, ସେକ୍ୟୁଲାର, ଆଉ ଗୋଟେ ହେଉଛି integrity. Socialist, secular, integrity. Option A କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option A. Who did constitute the Parliament of the India? Parliament କାହାକୁ କାହାକୁ ନେଇ ଗଠିତ ଆମେ ଜାଣିଛେ। ଭାଇସ୍ ପ୍ରେସିଡେଣ୍ଟ କଥା ନାଁ ତ ନାହିଁ, ଏ ଭାଇସ୍ ପ୍ରେସିଡେଣ୍ଟ ବି ହେବନି, ଲୋକସଭା ରାଜ୍ୟସଭା ନୁହଁ, ତିନି ଜଣଙ୍କୁ ନେଇ ଗଠିତ, ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା। ଅପସନ୍ ସି କରିବ right answer, option C. Okay. Which highest gateway of India was built by Akbar? ଆକବରଙ୍କ ଦ୍ୱାରା କେଉଁଟା ହେଇଥିଲା ପିଲାମାନେ? ବୁଲାନ୍ଦା ଦରୱାଜ। କ'ଣ କରିଥିଲେ? ବୁଲାନ୍ଦା ଦରୱାଜ। ଅପସନ୍ ସି କରିବ right answer. Who was the author of Hindi poem Chaurasi Vaishnav Ki Varta? ଚୌରସି ବୈଷ୍ଣବ କି ବାର୍ତ୍ତାର ରାଇଟର କିଏ ଥିଲେ ପିଲାମାନେ ଆମର? ନନ୍ଦ ଦାସ। କିଏ ଥିଲେ? ନନ୍ଦ ଦାସ। ଚୌରାଶୀ ବୈଷ୍ଣବ କି ବାର୍ତ୍ତାର ରାଇଟର ଥିଲେ ନନ୍ଦ ଦାସ। ଅପସନ୍ ବି କରିବ ରାଇଟ୍ ଆନ୍ସର। ଫାଷ୍ଟ ନ୍ୟୁଜ୍ ପେପର କଥା କହିଛି। ପ୍ରଥମ ନ୍ୟୁଜ୍ ପେପର କ'ଣ ଥିଲା? ବେଙ୍ଗଲ ଗେଜେଟେଡ୍। ବେଙ୍ଗଲ ଗେଜେଟେଡ୍। ଯଦି ଓଡ଼ିଆ କଥା ପଚାରେ କ'ଣ କରିବ? ଉତ୍କଳ ଦୀପିକା କରିବ। କ'ଣ କରିବ? ଉତ୍କଳ ଦୀପିକା। ଉତ୍କଳ ଦୀପିକାର ପ୍ରସ୍ତାବ ସମ୍ପାଦକ କିଏ ଥିଲେ ପିଲାମାନେ? ଗୌରୀ ଶଙ୍କର ରାୟ। କିଏ ଥିଲେ? ଗୌରୀ ଶଙ୍କର ରାୟ। ଓକେ, ଯେଉଁ ଭଳିଆ ପ୍ରଶ୍ନକୁ ସେଇଭଳିଆ ଆନ୍ସର କରିବ। Where was the Quit India Movement resolution passed by the Congress Working Committee on 14 July 1942? 1942 ମସିହାରେ ଯେଉଁ କଂଗ୍ରେସର ଅଧିବେଶନ ବସିଥିଲା, କେଉଁଠାରେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ ପାସ୍ କରାଯାଇଥିଲା ବୋଲି ପଚାରୁଛି। କେଉଁ ସମ୍ମିଳନୀ ପିଲାମାନେ? ୱାର୍ଦ୍ଧା ସମ୍ମିଳନୀରେ। କେଉଁଠି? ୱାର୍ଦ୍ଧା ସମ୍ମିଳନୀରେ ପାସ୍ କରାଯାଇଥିଲା। ବୁଝିହେଲାଟି? Who did represent Italy in the Paris Peace Conference? Who did represent Italy in the Paris Peace Conference? କିଏ କନଫରେନ୍ସରେ ଇଟାଲୀକୁ ରିପ୍ରେଜେଣ୍ଟ କରିଥିଲେ? କିଏ କରିଥିଲେ ପିଲାମାନେ? ଆମର ଭିଟେରୁ ଓର୍ନାଲୋଡୋ। ଭିଟେରୁ ଓର୍ନାଲୋଡୋ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ପିଲାମାନେ, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିହାତି ଭାବେ କର, ଯାହାଦ୍ୱାରା ସମସ୍ତଙ୍କ ନିକଟରେ ଅଲ୍ ଓଡ଼ିଶାରେ ଆମର ଏଇ ପ୍ରିପାରେସନ୍ ସେଟ୍ ନିହାତି ଭାବେ ପହଞ୍ଚି ପାରିବ। Which country did form the Triple Alliance? Triple Alliance ଯେତେବେଳେ ହେଇଥିଲା ଫାଷ୍ଟ ୱାର୍ଲଡ ୱାର୍ ସମୟରେ, ଗୋଟେ ହେଇଥିଲା କେନ୍ଦ୍ର ଶକ୍ତି, ଗୋଟେ ହେଇଥିଲା ମିତ୍ର ଶକ୍ତି, ଗୋଟେ ହେଲା ସେଣ୍ଟ୍ରାଲ ପାୱାର, ଗୋଟେ ହେଇଥିଲା ଆମର ଆଲାଇ ପାୱାର ଗୋଟେ ହେଇଥିଲା। ତାହେଲେ ଯେଉଁ ଟ୍ରିପଲ୍ ଆଲିଆନ୍ସ ହେଇଥିଲା, ତ୍ରିଶକ୍ତି ଗଠନ ହେଇଥିଲା, କିଏ କିଏ ପିଲାମାନେ, କାହାକୁ କାହାକୁ ନେଇ ତ୍ରିଶକ୍ତି ଆମର ହେଇଥିଲା? ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ। ମାନେ ପ୍ରଥମେ ଯେତେବେଳେ କ'ଣ ହେଇଥିଲା ନା ଆମର ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଯୁଦ୍ଧ ହେଇଥିଲା। ଏ ଫ୍ରାନ୍ସ ଆଉ ଜର୍ମାନୀ ଭିତରେ ଯୁଦ୍ଧ ହେବା ସମୟରେ ଫ୍ରାନ୍ସ ହାରିଗଲା ପରେ ଜର୍ମାନୀ କ'ଣ ହେଇଥିଲା? ବିଜୟ ଲାଭ କରିଥିଲା। ଏ ଫ୍ରାନ୍ସ ଠାରୁ ଦୁଇଟା ଅଂଶ ସେ ଆଣିଥିଲା ହାରି। ତେଣୁ ସେ ଦୁଇଟା ଅଂଶ ଆଣିବା ପରେ ଇଏ ଟିକେ ପାୱାରଫୁଲ୍ ହେଇକି ଜର୍ମାନୀ, ଅଷ୍ଟ୍ରିଆ, ଇଟାଲୀ କ'ଣ କରିଥିଲେ? ଆମର ତ୍ରିଶକ୍ତି ଗଠନ କରିଥିଲେ। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଗାଲୁଆ ରାଷ୍ଟ୍ର ହେଲା ଜର୍ମାନୀ। ଜର୍ମାନୀ ଯୋଗୁଁ ହିଁ ୱାର୍ଲଡ ୱାର୍ ହେଇଥିଲା। People exist for the state, not the state for the people. Whose statement is it? ଏଇଟା କିଏ କହିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ? ଏ ସବୁଠାରୁ ପରମ ଗାଲୁଆ ପରମାନନ୍ଦ ଲୋକଟିଏ। କିଏ ଆମର? ହିଟଲର କହିଥିଲେ। କିଏ କହିଥିଲେ? ହିଟଲର ଏ କଥାଟା କହିଥିଲେ ଯେ people exist for the state, not state for the its people. ମାନେ ଲୋକମାନେ ରାଜ୍ୟ ପାଇଁ ଉତ୍ତରଦାୟୀ ରହିବେ, କିନ୍ତୁ ରାଜ୍ୟ ଲୋକମାନଙ୍କ ପାଇଁ ଉତ୍ତରଦାୟୀ ରହିବ ନାହିଁ। How many electors are required to propose the candidate for the office of the president in India? ପ୍ରେସିଡେଣ୍ଟକୁ suppose କରିବା ପାଇଁ, ପ୍ରପୋଜ କରିବା ପାଇଁ ତାଙ୍କ ଇଲେକ୍ସନ୍ ଟାଇମ୍ରେ କେତେ କ୍ୟାଣ୍ଡିଡେଟ୍ ଦରକାର ପିଲାମାନେ? କେତେ ଦରକାର ଆମର? 1/3 ବା ଆମର 50% ଦରକାର। ମାନେ 50ଟା ଲୋକ ଇଲେକ୍ଟର ଦରକାର। କେତେଟା? 50ଟା ଲୋକ ଦରକାର। ବୁଝିପାରିଲଟି? ଅପସନ୍ ଏ କରିବ right answer. When did the UN come into existence officially? UN କେବେ ଅଫିସିଆଲି ଏକ୍ଜିଷ୍ଟେନ୍ସ ହେଇଥିଲା ବୋଲି ପଚାରୁଛି। କେତେ ମସିହାରେ ହେଇଥିଲା ପିଲାମାନେ? 1945 ମସିହା ଅକ୍ଟୋବର ମାସ 24 ତାରିଖରେ ୟୁନାଇଟେଡ୍ ନେସନ୍ ଏକ୍ଜିଷ୍ଟେନ୍ସ ଅଫିସିଆଲି ହେଇଥିଲା। ଅପସନ୍ ଡି କରିବ right answer, option D. Election Commission କଥା କହିଲା, କେତେ କରିବା? 324 କରିବା। କେତେ କରିବା? 324 ଆର୍ଟିକଲ କରିବ। ମନେ ରଖିଛ, ଇଲେକ୍ସନ୍ କମିଶନ କଥା ପଚାରିଲେ। Where did the constitution of oh sorry, who is the custodian of the Indian Constitution? ଭାରତୀୟ ସମ୍ବିଧାନର କଷ୍ଟୋଡ଼ିଆନ କିଏ? କିଏ ପିଲାମାନେ? ସୁପ୍ରିମକୋର୍ଟ। କିଏ? ସୁପ୍ରିମକୋର୍ଟ। ଆମେ ମନେ ରଖିଛେ, ଏଇ ଧାରା 32 ଅନୁସାରେ କଲେ ସୁପ୍ରିମକୋର୍ଟ, 226 ଅନୁସାରେ କଲେ ହାଇକୋର୍ଟ ଗଲା। ଯଦି ପିଲାମାନେ ମନେ ରଖିବ, ଆମର ପାଞ୍ଚଟା ରିଟ୍ ଅଛି। କ'ଣ କ'ଣ? ହ ମ ସେଇ ପୁରକୁ, ହ ମ ସେଇ ପୁରକୁ, habeas corpus, mandamus, certiorari, prohibition, quo warranto। ଏ ପାଞ୍ଚଟା ରିଟ୍ ମାଧ୍ୟମରେ ଆମେ କ'ଣ କରିପାରିବା? ଆମେ ଆମର ଆବେଦନ କରିପାରିବା। ଓକେ। ତାସ୍କେଣ୍ଟ ରାଜିନାମା କହିଥିଲି। ଯେତେବେଳେ ତାସ୍କେଣ୍ଟ କଥା କେତେବେଳେ ଆସିବ? 1966 ମସିହାରେ। ଯେତେବେଳେ 1965 ମସିହାରେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଲା, 1966 ମସିହାରେ କ'ଣ ହେଲା? ତାସ୍କେଣ୍ଟ ରାଜିନାମା। ସିମଲା ରାଜିନାମା ପଚାରିବ 1972, କାହା କାହା ଭିତରେ? ଭାରତକୁ ପାକିସ୍ତାନ ଭିତରେ। Okay. Where is the Kalinga Rock Edict for the Ashoka found? Kalinga ରକ୍ଟା କେଉଁଠି ବାହାରିଥିଲା? କେଉଁଠି ପିଲାମାନେ ବାହାରିଥିଲା? ଆମର ଜଉଗଡ଼ରେ। କେଉଁଠି? ଜଉଗଡ଼ରେ ବାହାରିଥିଲା। ଅପସନ୍ ଡି ହେଲା right answer. Who did preside over the Kannauj Assembly in 643 AD? 643ରେ Kannauj assembly କଥା କିଏ ବର୍ଣ୍ଣନା କରିଥିଲେ? ହୁଏନ୍ ସାଙ୍ଗ। କିଏ? ହୁଏନ୍ ସାଙ୍ଗ ବର୍ଣ୍ଣନା କରିଥିଲେ। ତାହେଲେ ପିଲାମାନେ, ଯଦି OSST examination ଆପଣ ଖାଲି ଆପିୟର କରିସାରିଲା ପରେ ଯଦି ଏକ୍ଜାମ୍ ଆନାଲିସିସ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, OSST examination exam analysis ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ସୁରେଶ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଆଜି ସବସ୍କ୍ରାଇବ୍ କରିକି ରୁହନ୍ତୁ। ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ଆପଣ ଅଲ୍ ନୋଟିଫିକେସନ୍ ନିହାତି ଭାବେ ପାଇପାରିବେ। କାଲି ମାନେ 16 ଜାନୁଆରୀ 6 PMରେ ଆପଣମାନଙ୍କ ପାଇଁ ନିହାତି ଭାବେ exam analysis unofficial answer key ସହିତ ଏକ୍ଜାମ୍ ଆନାଲିସିସ୍ ପାଇବା ପାଇଁ କେବେ ହେଲେ ଭୁଲିବେ ନାହିଁ। କାଲି 16 ଜାନୁଆରୀ 6 PMରେ ଆପଣଙ୍କୁ ସନ୍ଧ୍ୟା 6ଟା ସମୟରେ ନିହାତି ମିଳିଯିବ ଏକ୍ଜାମ୍ ଆନାଲିସିସ୍। ଓକେ, ତାହେଲେ 84 ଆନ୍ସର୍ ପିଲାମାନେ କିଏ? ହୁଏନ୍ ସାଙ୍ଗ। କନୌଜ ଆସେମ୍ବଲିର ପ୍ରିସାଇଡ୍ ଓଭର କିଏ କରିଥିଲେ? ହୁଏନ୍ ସାଙ୍ଗ କରିଥିଲେ, option D.
Which an architectural monument of the Kushan age? Kushan ଏଜ୍ରେ କେଉଁଟା ଗୋଟେ ଆର୍କିଟେକ୍ଚରାଲ ମନୁମେଣ୍ଟ ଥିଲା ବୋଲି ପଚାରୁ, ସବୁଠାରୁ ଗୋଟେ ଭଲ କୀର୍ତ୍ତି ଥିଲା ବୋଲି ପଚାରୁଛି। ପୁଣି ମନେ ରଖିବ, ରେଲିକ୍ ଟାୱାର। ରେଲିକ୍ ଟାୱାରଟା ପୁରୁଷୋତ୍ତମପୁରରେ ଆମର ଗୋଟେ କ'ଣ ଥିଲା? ଆର୍କିଟେକ୍ଚର ମନୁମେଣ୍ଟ ଥିଲା। ଅପସନ୍ ସି ହେଲା right answer, option C. Okay. Subsidiary alliance ପ୍ରଥମେ କହିଥିଲି, ଯଦି କ'ଣ କରିବ, ଯଦି ସବସିଡିଆରୀ ଆଲିଆନ୍ସ କଥା ଆସେ କ'ଣ କରିବ? ନିଜାମ ଅଫ୍ ହାଇଦ୍ରାବାଦ। କିଏ ଆଣିଥିଲେ? କ'ଣ କରିବ? ଲର୍ଡ଼ ୱେଲସେଲି ଆଣିଥିଲେ। କିଏ? ଲର୍ଡ଼ ୱେଲସେଲି ଆଣିଥିଲେ। Where is a brick temple of Gupta age found? Gupta ଏଜ୍ର ଗୋଟେ ବ୍ରିକ୍ ଟେମ୍ପୁଲ କେଉଁଠି ହେଇଥିଲା ପିଲାମାନେ? ଭିତର ଗାଁରେ। କେଉଁଠି ହେଇଥିଲା? ବାହାର ଗାଁ ନୁହଁ, କେଉଁ ଗାଁରେ ହେଇଥିଲା? ଭିତର ଗାଁରେ ହେଇଥିଲା। ଅପସନ୍ ସି କରିବ right answer. Who was the head of the state news agency during the Sultan? Sultan period ସମୟରେ କିଏ ଟୋଟାଲି ହେଡ୍ ଥିଲେ? କିଏ ଥିଲେ ପିଲାମାନେ? ଆମର ଷ୍ଟେଟ୍ର ନ୍ୟୁଜ୍ ହେଡ୍ ଥିଲେ ବାରିଦ ଇ ମୁମାଲିକ। ବାରିଦ ଇ ମୁମାଲିକ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍, ଅପସନ୍ ଡି। ଫତେହପୁର ସିକ୍ରିର ବିଲ୍ଡର କିଏ ଥିଲେ? କହିଥିଲି ପଞ୍ଚମହଲ ଆମର କେଉଁଠି ଅଛି? ଫତେହପୁର ସିକ୍ରିରେ ଅଛି। ତାର ବିଲ୍ଡର ଥିଲେ ଆମର ଆକବର। କିଏ ଥିଲେ? ଆକବର, option A. Who was the author of the Mudra Rakshasa? ମୁଦ୍ରା ରାକ୍ଷସର ରାଇଟର କିଏ ବୋଲି ପଚାରିଛି। ବିଶାଖା ଦୂତ। କ'ଣ କରିବ? ବିଶାଖା ଦୂତ। ଅପସନ୍ ବି କରିବ right answer. Which country did Archduke Franz Ferdinand belong to? ଫ୍ରାନ୍ସିକି ଫେର୍ନିଡୋ ପିଲାମାନେ କିଏ ଥିଲେ ଜାଣିଛ? ଏ ଯେଉଁ ଆମର ଯେଉଁ ୱାର୍ଲଡ ୱାର୍ ହେଲାନି କି, ୱାର୍ଲଡ ୱାର୍ରେ ହେବାର କାରଣ ହେଉଛି କ'ଣ ନା ଆମର ସର୍ବିଆ କ'ଣ କଲା, ଅଷ୍ଟ୍ରିଆର ଯେଉଁ ରାଜା ଥିଲେ ତାଙ୍କର ପୁତୁରା ଥିଲେ କିଏ? ଆମର ଆର୍ଚିଡୋ ଫାର୍ନିସୋ ଫର୍ନାଡୋ ଫର୍ଲଡୋ। ଏଇ ଯେଉଁ ଫର୍ନିଡୋ ଫର୍ଲାଡୋଙ୍କୁ କ'ଣ କଲା ନା ଏବେ ତା ସ୍ତ୍ରୀ ବୋସ୍ନିଆ, ଏଇ ଫର୍ନାଡୋର ସ୍ତ୍ରୀ ହେଉଛି ବୋସ୍ନିଆ, ଏଇ ଫର୍ନାଡୋ ବୋସ୍ନିଆଙ୍କୁ ହତ୍ୟା କଲା। କିଏ ହତ୍ୟା କଲା? ଆମର ସର୍ବିଆ। ସର୍ବିଆ ଯେହେତୁ ହତ୍ୟା କଲା, ତେଣୁ କ'ଣ ହେଲା? ଅଷ୍ଟ୍ରିଆ ସର୍ବିଆ ଉପରେ ଆକ୍ରମଣ କଲା। ତାପରେ ପରେ କ'ଣ କଲା? ଆଉ ଜର୍ମାନୀ ସହିପାରିଲାନି। ଜର୍ମାନୀ ଡାଇରେକ୍ଟ କାହା ଉପରେ? ଅଷ୍ଟ୍ରିଆ ଉପରେ ଆକ୍ରମଣ କଲା। ଏଇଟା ହେଉଛି ଆମର 1914 ଜୁଲାଇ 28 କଥା। ଏଇ ଦିନ ହେଇଥିଲା କ'ଣ? ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା। ୟାଙ୍କର ମୃତ୍ୟୁ ହେବା ଯୋଗୁଁ, କାହାର, ଏଇ ଫର୍ନାଡୋଙ୍କୁ ମାରିବା ଯୋଗୁଁ, ଅଷ୍ଟ୍ରେଲିଆର ରାଜାଙ୍କ ପୁତୁରାକୁ, ଆମର କ'ଣ ହେଇଥିଲା? ୱାର୍ଲଡ ୱାର୍ ଟୁ ଷ୍ଟାର୍ଟ ହେଇଥିଲା। ଆନ୍ସର କ'ଣ? ଅଷ୍ଟ୍ରେଲିଆ, ଅଷ୍ଟ୍ରିଆ, ସରି, ଅଷ୍ଟ୍ରିଆ। ଯଦି ପିଲାମାନେ ପଚାରେ ଫର୍ନାଡୋର ସ୍ତ୍ରୀ ନାଁ କ'ଣ? ବୋସ୍ନିଆ। କ'ଣ କରିବ? ବୋସ୍ନିଆ ହେଉଛି ତାର ସ୍ତ୍ରୀ ନାଁ। ଓକେ। ଆମର ଯେଉଁ ସେକେଣ୍ଡ ୱାର୍ଲଡ ୱାର୍ ହେଇଥିଲା, କେବେ ତାର ପିଲାମାନେ ଏଣ୍ଡ ଘଟିଥିଲା? 1939ରେ ଆମେ ଜାଣିଛେ ଷ୍ଟାର୍ଟ ହେଇଥିଲା। ଏଣ୍ଡ କେବେ ଘଟିଥିଲା? ଅଗଷ୍ଟ 14ରେ। କେବେ ହେଇଥିଲା? ଅଗଷ୍ଟ 14ରେ। ପିଲାମାନେ, ଅଗଷ୍ଟ 6 ଆଉ ଅଗଷ୍ଟ 9ରେ ଆମର ଯେଉଁ ଦୁଇଟା ପରମାଣୁ ବୋମା ପଡ଼ିଥିଲା ହିରୋସୀମା ନାଗାସାକି ଉପରେ, ସେ ଦୁଇଟାକର ନାଁ କ'ଣ ଥିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। ଦୁଇଟା ପରମାଣୁ ବୋମା ପଡ଼ିଥିଲା, ଦୁଇଟାକର ନାଁ କ'ଣ ଥିଲା ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇବ। Okay. Who did represent England in the Paris Peace Conference? Paris Peace କନଫରେନ୍ସରେ ଇଂଲଣ୍ଡକୁ କିଏ ରିପ୍ରେଜେଣ୍ଟ କରିଥିଲେ? କିଏ କରିଥିଲେ ପିଲାମାନେ? ଆମର ଇଂଲଣ୍ଡ କଥା କହିଲେ ଆମର ଲର୍ଡ଼ ଜର୍ଜ କରିଥିଲେ। ଲର୍ଡ଼ ଜର୍ଜ କରିଥିଲେ। ଅପସନ୍ ବି କରିବ right answer. Who was the Czar of Russia during the first phase of the Russian Revolution? Russian ରିଭଲ୍ୟୁସନର first ଫେଜ୍ରେ ଆମର କିଏ ରୁଷିଆର କେଜର ଥିଲେ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ ଆମର? Nicholas two. ଏ କ୍ୱେଶ୍ଚନ୍ ଆମେ ଅଲରେଡ଼ି କରିଥିଲେ। ନିକୋଲସ୍ ଟୁ ଥିଲା ର କେଜର। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ନିକୋଲସ୍ ଟୁ ନା ନିକୋଲସ୍ ୱାନ୍ ଥିଲେ? ନାଇଁ, ନିକୋଲସ୍ ୱାନ୍ ଥିଲେ ପିଲାମାନେ। ଫାର୍ଷ୍ଟ ଫେଜ୍ରେ ନିକୋଲସ୍ ୱାନ୍ ଥିଲେ। ଅପସନ୍ ସି କରିବ right answer. Okay, next question ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, where was the revolutionary Chandrashekhar Azad killed by the British police? British ପୋଲିସଙ୍କ ଦ୍ୱାରା ଚନ୍ଦ୍ରଶେଖର ଆଜାଦଙ୍କୁ କେଉଁଠି ମରାଯାଇଥିଲା? କେଉଁଠି ପିଲାମାନେ? ଆଲାହାବାଦରେ। କେଉଁଠି ମରାଯାଇଥିଲା? ଆଲାହାବାଦରେ ମରାଯାଇଥିଲା। ଅପସନ୍ ସି କରିବ ରାଇଟ୍ ଆନ୍ସର୍। କହୁଛି, ଇଣ୍ଡିଆ ଚାଇନାକୁ ନେଇକି ଆକ୍ଚୁଆଲ ଲାଇନ୍ କଣ୍ଟ୍ରୋଲ ଆମର କେଉଁ ମସିହାରେ ସ୍ୱାକ୍ଷରିତ ହେଇଥିଲା? କେତେ ମସିହାରେ ପିଲାମାନେ ହେଇଥିଲା ଆମର ଇଣ୍ଡିଆକୁ ଚାଇନାକୁ ନେଇକି? 1993 ମସିହାରେ ଇଣ୍ଡିଆ ଆଉ ଚାଇନା ଭିତରେ ଆକ୍ଚୁଆଲ ଲାଇନ୍ କଣ୍ଟ୍ରୋଲ ସ୍ୱାକ୍ଷରିତ ହେଇଥିଲା। ଅପସନ୍ ବି କରିବ right answer. Okay, option B. How many permanent members countries are there in the Security Council of the United Nation? United ନେସନ୍ର permanent member କଥା ପଚାରିଲା। କେତେ ଜଣ ଅଛନ୍ତି? ପାଞ୍ଚ ଜଣ ଏବେ ଅଛନ୍ତି। କେତେ ଜଣ ପିଲାମାନେ? ପାଞ୍ଚ ଜଣ ଅଛନ୍ତି। ଅପସନ୍ ଏ କରିବ right answer, option A. Who can dismiss the Election Commission of the Odisha? Who can dismiss the Election Commission of the Odisha? କିଏ ଡିସମିସ୍ କରିପାରିବେ? ସୁପ୍ରିମ ପାୱାର ଯାହା ପାଖରେ ଥିବ। କାହା ପାଖରେ ଅଛି? ସବୁଠାରୁ ଆମର ଏକ୍ଜିକ୍ୟୁଟିଭ ମୁଖ୍ୟ ଯିଏ, ପ୍ରେସିଡେଣ୍ଟ ପାଖରେ। ଯଦି ପଚାରେ ରିଅଲ ଏକ୍ଜିକ୍ୟୁଟିଭ୍ କ'ଣ କରିବ? Prime minister. ଖାଲି ଏକ୍ଜିକ୍ୟୁଟିଭ୍ ପଚାରିଲେ ପ୍ରେସିଡେଣ୍ଟ। ଓକେ, କ'ଣ କରିବ ତାହେଲେ? ପ୍ରେସିଡେଣ୍ଟ କରିବ right answer. Okay, what can the maximum number of the members Lok Sabha? Maximum number କେତେ ହେଇପାରେ ପିଲାମାନେ? ଆମେ ଜାଣିଛେ, ଯଦି ମାକ୍ସିମମ୍ ନମ୍ବର କଥା ଆସେ କ'ଣ କରିବ? 550 କରିବ। କେତେ କରିବ? 550 ନା 552 କରିବ? 552 କରିବ। 550 ନୁହଁ, 552 କରିବ ମାକ୍ସିମମ୍ ନମ୍ବରର ଲୋକ ସଂଖ୍ୟା ଲୋକସଭାରେ। ବୁଝିହେଲାଟି? According to which article of our constitution have fundamental duties have been incorporated? ଯଦି ପିଲାମାନେ ଗୋଟେ କଥା କହୁଛି ମନେ ରଖ, ଗୋଟେ ହେଲା ଆମର 3, 4, IVA, ଏଇ ପାର୍ଟ ଗୁଡ଼ାକ। ପାର୍ଟ 3ରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ ଅଛି? Fundamental right. Part ଆଇଭିରେ fundamental duties, sorry, DPSP। କ'ଣ ପିଲାମାନେ ଅଛି? DPSP। Part ଆଇଭିରେ ଆମର ଅଛି DPSP, Directive Principle of the State Policy, DPSP। IVAରେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଏଇ ଯେଉଁ ପାର୍ଟ 3 ରହିଲା, ଏଇଟା ହେଉଛି ଧାରା 12ରୁ 35, ଆର୍ଟିକିଲ୍ 12ରୁ 35। ଆଇଭିଟା ହେଲା 36ରୁ 51, IVA ହେଲା 51A। ମନେ ରହିଲା? ଆମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପଚାରିଛି, କେତେ କରିବ? 51A କରିବ। ଯଦି ପଚାରେ ପାର୍ଟ କଥା ପଚାରେ, IVA କରିବ। ଫଣ୍ଡାମେଣ୍ଟାଲ ରାଇଟ୍ କଥା ପଚାରିଲେ ପାର୍ଟ 3 କରିବ, 12ରୁ 35 ଆର୍ଟିକିଲ୍ କରିବ। ଯଦି DPSP କଥା ପଚାରେ, ପାର୍ଟ IV କରିବ। ଆମର କେତେ କରିବ? 36ରୁ 51 ଆର୍ଟିକିଲ୍ କରିବ। ଓକେ, କ୍ଲିଅରଟି? Who was defeated the Kharavela in the second expedition of the north? କିଏ କାହାଙ୍କୁ ସରି ଖାରବେଳ ଆମର ଡିଫିଟେଡ୍ କରିଥିଲେ? ଏ କ୍ୱେଶ୍ଚନ୍ କରିଥିଲେ ଆମେ ଫାର୍ଷ୍ଟ ଇୟରରେ। ବୀରସ୍ପତି ମିଶ୍ର। କିଏ? ବୀରସ୍ପତି ମିଶ୍ରଙ୍କୁ ଡିଫିଟେଡ୍ କରିଥିଲେ। ଅପସନ୍ ବି କରିବ right answer. Who was the imperial palace built by the Chandragupta Maurya made of? What was the imperial palace? କେଉଁଥିରେ ତିଆରି ହେଇଥିଲା ବୋଲି ପଚାରୁଛି। କେଉଁଥିରେ ପିଲାମାନେ ହେଇଥିଲା? ଉଡ୍ରେ, କାଠରେ ଆମର ଇମ୍ପେରିଆଲ ପ୍ୟାଲେସ୍ ତିଆରି ହେଇଥିଲା, କାଠରେ। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ଫିରୋଜ ଶାହ ତୁଗଲକଙ୍କ କଥା ଆସିଲେ ଆମର କ'ଣ କରିବ? Which was an act, ତାଙ୍କ ଭିତରେ କେଉଁ ଆକ୍ଟଟା ହେଇଥିଲା? କେଉଁ ଆକ୍ଟଟା ପିଲାମାନେ ହେଇଥିଲା ଆମର? Creation a separate department for maintenance of slave. Slave ମାନଙ୍କ ପାଇଁ ଗୋଟେ ମେଣ୍ଟେନାନ୍ସର ଡିପାର୍ଟମେଣ୍ଟ ଆମେ କରିବା। ଅପସନ୍ ସି କରିବ ରାଇଟ୍ ଆନ୍ସର୍, ଅପସନ୍ ସି। ସତୀ ଆମର ୱିଲିୟମ ବେଣ୍ଟିଂ କ'ଣ କରିଥିଲେ ପିଲାମାନେ? ସତୀଟାକୁ ଗୋଟେ ଇଲିଗାଲ ବୋଲି ଡିକ୍ଲେୟାର କରିଥିଲେ। କେତେ ମସିହାରେ? ଆମର 1829 ମସିହାରେ। ପିଲାମାନେ, ୱିଡୋ ରିମ୍ୟାରେଜ ସହିତ ଆମର କିଏ ଜଡ଼ିତ ଥିଲେ ଏବଂ କେଉଁ ଲୋକଟା ପ୍ରଥମେ ଜଣେ ୱିଡୋଙ୍କୁ ବିବାହ କରିଥିଲା? ଏଇ କ୍ୱେଶ୍ଚିନ୍ ମନେ ରଖ। ୱିଡୋ ରିମ୍ୟାରେଜ ସହିତ କେଉଁ ଲୋକ ଜଡ଼ିତ ଥିଲେ, କେଉଁ ଜଣେ ୱିଡୋକୁ କେଉଁ ଲୋକଟା ବିବାହିତ କରିଥିଲା? ପଢ଼େଇଛି, କଣ୍ଟେଣ୍ଟ କ୍ଲାସ୍ରେ ପଢ଼େଇଥିଲି ଏଇଟା। କମେଣ୍ଟ ସେକ୍ସନ୍ ସମସ୍ତେ ଜଣେଇବ, କେଉଁ ଲୋକଟା ଜଣେ ୱିଡୋକୁ ବିବାହ କରିଥିଲା, ୱିଡୋ ରିମ୍ୟାରେଜ ସହିତ କିଏ ଆମର ଆସୋସିଏଟେଡ୍ ଅଟନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, which type of painting was introduced during the reign of the Jahangir? ଜାହାଙ୍ଗୀରଙ୍କ ସମୟରେ କେଉଁ ପ୍ରକାର ପେଣ୍ଟିଂ ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେଉଁ ପେଣ୍ଟିଂ ପିଲାମାନେ? ବର୍ଡର ପେଣ୍ଟିଂ। କେଉଁ ପେଣ୍ଟିଂ? ବର୍ଡର ପେଣ୍ଟିଂ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, option D. Civil disobedience movement announce ହେଇଥିଲା କେତେ ମସିହାରେ? କେତେ ମସିହାରେ ପିଲାମାନେ? 1930 ମସିହା ଏପ୍ରିଲ ମାସ କେତେ ତାରିଖରେ? 9 ତାରିଖରେ। କେତେ ତାରିଖରେ ପିଲାମାନେ? ଏପ୍ରିଲ ମାସ 9 ତାରିଖରେ ଡିକ୍ଲେୟାର ହେଇଥିଲା ଆମର ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ। ବୁଝିହେଲାଟି? କାଜାର ନିକୋଲସ୍ ଟୁ ଆବ୍ରୋଗେଟେଡ୍ ହେଇଥିଲେ ଥ୍ରୋନ୍ ଦ୍ୱାରା। କେତେ ମସିହାରେ ହେଇଥିଲେ ପିଲାମାନେ? ଆମର 1917 ମସିହା ମାର୍ଚ୍ଚ ମାସ 15 ତାରିଖ। 1917 ମସିହା ମାର୍ଚ୍ଚ ମାସ 15 ତାରିଖ। Which country did Germany attack on the September 1, 1939 ମସିହାରେ ଜର୍ମାନୀ ଉପରେ caused by the beginning of the second, ଯେଉଁ ସେକେଣ୍ଡ ୱାର୍ଲଡ ୱାରଟା ଷ୍ଟାର୍ଟ ହେଇଥିଲା? Which country did Germany attack on the, attack କରିଥିଲା ଜର୍ମାନୀ କାହା ଉପରେ ପିଲାମାନେ? ଆମର ରାଷ୍ଟ୍ର ହେଉଛି ପୋଲାଣ୍ଡ। କାହା ଉପରେ? ପୋଲାଣ୍ଡ ଉପରେ। ଜର୍ମାନୀ ଯୋଗୁଁ ହେଲା ଫାର୍ଷ୍ଟ ୱାର୍ଲଡ ୱାର, ସେ ଜର୍ମାନୀ ଯୋଗୁଁ ପୁଣି ଥରେ ହେଲା second world war. Okay, where did Subhash Chandra Bose hoist national flag? କେଉଁଠାରେ ପିଲାମାନେ ନ୍ୟାସନାଲ୍ ଫ୍ଲାଗ୍କୁ ହୋଷ୍ଟ କରିଥିଲେ? କେଉଁଠାରେ ପିଲାମାନେ? ଆମର କୋହିମା ଠାରେ। କେଉଁଠାରେ? କୋହିମା ଠାରେ ହୋଷ୍ଟ କରିଥିଲେ। ଅପସନ୍ ଡି କରିବ ରାଇଟ୍ ଆନ୍ସର୍। ପିଲାମାନେ, ଏକ୍ଜାମ୍ ଆନାଲିସିସ୍, OSST ଏକ୍ଜାମିନେସନ୍ର ଏକ୍ଜାମ୍ ଆନାଲିସିସ୍ ଦେଖିବା ପାଇଁ ଭୁଲିବ ନାହିଁ। ଆପଣମାନେ ଯଦି ଯାହା ବି କୋଶ୍ଚିନ୍ ଆନ୍ସର୍ କରିଛନ୍ତି, ନଗଦ ଯଦି ଆପଣଙ୍କର ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ ଆନାଲିସିସ୍ 16 ଜାନୁଆରୀ 6 PMରେ ଦେଖିବା ପାଇଁ ଭୁଲିବ ନାହିଁ। Exam analysis by Suresh sir officials YouTube channel. Whom did Begum Hazrat Mahal proclaimed as the Nawab of Oudh? Nawab of Oudh ରେ whom ହାର୍ଟ ବେଗମ କରିଥିଲେ ବୋଲି ପଚାରୁଛି। କିଏ ପିଲାମାନେ ଥିଲେ ଆମର? ବିର୍ଜିସ୍ କଦର। କିଏ ଥିଲେ? ବିର୍ଜିସ୍ କଦର, ବିର୍ଜିସ୍ କଦର। Which is the correct sequence of the following word mention the preamble of the Indian Constitution? ଭାରତୀୟ ସମ୍ବିଧାନର ଯେଉଁ ପ୍ରିଏମ୍ବଲ୍ ରହିଛି, ପ୍ରସ୍ତାବନା ରହିଛି, କେଉଁ ୱାର୍ଡ଼ ଗୁଡ଼ାକ ଠିକ୍ରେ ବର୍ଣ୍ଣନା କରାଯାଇଛି? ପିଲାମାନେ, ଆମ କ'ଣ ରହିଛି? ସଭର୍ଜିନିଟି ରହିଛି, ସୋସିଆଲିଷ୍ଟ ରହିଛି, ସିକ୍ୟୁଲାର ରହିଛି, ଡେମୋକ୍ରାଟିକ୍ ରହିଛି, ରିପବ୍ଲିକ୍ ରହିଛି। ଗୋଟେ ସବୁ ଗୁଡ଼ାକ ସମାନ, କିନ୍ତୁ ପ୍ରଥମେ ରହିବ ସଭର୍ଜିନିଟି, ତାପରେ ଆସିଲ ସୋସିଆଲିଷ୍ଟ, ତାପରେ ସିକ୍ୟୁଲାର। ମନେ ରଖିବ SSS। କ'ଣ ରଖିବ? SSS, 3 SS। ବୁଝିହେଲା ଏଠି? 3 SS। Option C କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, who was a signatory on behalf of the Bangladesh in its first treaty with India? Who was a signatory? Signatory କିଏ ଥିଲେ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ ଆମର? ନଜରୁଲ ଇସଲାମ। କିଏ ଥିଲେ? ନଜରୁଲ ଇସଲାମ। ଅପସନ୍ ସି କରିବ right answer. Which is not a part of the urban local self government? Urban କଥା କହିଲା ଯଦି ପିଲାମାନେ, ଲୋକାଲ କଥା ପଚାରିଲାଣି, ଆମେ ନିହାତି କ'ଣ କରିବା? 73 କାହାକୁ ବୁଝେଇବ? 73 ଆର୍ଟିକଲ ଆମର, ସରି, 73 ନୁହଁ, 71, 72 ଆର୍ଟିକଲ ଆମର। ଯଦି ପାର୍ଟ 11, ସିଡ୍ୟୁଲ୍ଡ 11 କଥା ପଚାରେ, କ'ଣ କରିବ? ଗ୍ରାମାଞ୍ଚଳ କରିବ। ଯଦି 12 କଥା ପଚାରେ ସିଡ୍ୟୁଲ୍, କ'ଣ କରିବ? ସହରାଞ୍ଚଳ ବା ଆମର ଉର୍ବାନ୍ ଏରିଆ କଥା ପଚାରିବ। ସେ କହୁଛି ଉର୍ବାନ୍ ଲୋକାଲ ଗଭର୍ଣ୍ଣମେଣ୍ଟରେ କେଉଁଟା ତାର ପାର୍ଟ ନୁହେଁ? କେଉଁଟା ନୁହେଁ ପିଲାମାନେ? ଏ ତିନିଟା ଯାକ ଉର୍ବାନ୍ର, ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ, ରୁରାଲର। ଅପସନ୍ ଡି କରିବ right answer. Who declare the result of the election of a candidate? ଗୋଟେ ଇଲେକ୍ସନ୍ କ୍ୟାଣ୍ଡିଡେଟ୍ର ରେଜଲ୍ଟଟା କିଏ ଡିକ୍ଲେୟାର କରିବେ ଆମର? ରେଜଲ୍ଟଟା ଆମର ରିଟର୍ଣ୍ଣିଂ ଅଫିସର, ଯିଏ ଆମର ରିଟର୍ଣ୍ଣିଂ ଥିବେ, ତାଙ୍କ କାର୍ଯ୍ୟର ବର୍ତ୍ତମାନ ମୁଖ୍ୟ ଥିବେ, ସେ ଡିକ୍ଲେୟାର କରିବେ। ଅପସନ୍ ବି କରିବ right answer. Who from the electoral college to elect the President of India? Who from the electoral college? କିଏ କରିଥାନ୍ତି ପିଲାମାନେ ଆମର? ଆମ ଟୋଟାଲ ଉପରେ ଲୋକସଭା, ରାଜ୍ୟସଭା ଏବଂ ଆମର ବିଧାନସଭା ଗୁଡ଼ିକର ସଦସ୍ୟମାନେ ମିଶିକି ପ୍ରେସିଡେଣ୍ଟମାନଙ୍କୁ ନିର୍ବାଚିତ କରିଥାନ୍ତି। ଅପସନ୍ ବି କରିବ ରାଇଟ୍ ଆନ୍ସର୍। ବୁଝିପାରିଲ? Option B. Where did Kanishka build a great tower chiefly made of wood? କେଉଁଠି କରିଥିଲେ ପିଲାମାନେ ଆମର କନିଷ୍କ? ଆମେ ପଢ଼ିଥିଲେ, ଉଡ୍ରେ କରିଥିଲେ, ଏମିତି କରିଥିଲେ ନା? କେଉଁଠି କରିଥିଲେ? ପେଶୁଆରରେ। କେଉଁଠି କରିଥିଲେ? ପେଶୁଆରରେ। ମନେ ରଖୁଛ ଟି? କେଉଁଠି କରିଥିଲେ? ପେଶୁଆରରେ କରିଥିଲେ। Where was a parallel government proclaimed first during the Quit India Movement? Quit India Movement ସମୟରେ ପାରାଲାଲ ଗଭର୍ଣ୍ଣମେଣ୍ଟ କଥା କିଏ କହିଥିଲେ? ବଲିଆ। କିଏ କହିଥିଲେ? ବଲିଆ କହିଥିଲେ। ଅପସନ୍ ବି କରିବ ରାଇଟ୍ ଆନ୍ସର୍, ଅପସନ୍ ବି। ଶାହାଜାନ କେଉଁଠି ପିଲାମାନେ ଆମର ଗୋଟେ ଫର୍ଟ କରିଥିଲେ, ଗୋଟେ ଦୁର୍ଗ କରିଥିଲେ? ଦିଲ୍ଲୀରେ। କେଉଁଠି କରିଥିଲେ? ଦିଲ୍ଲୀରେ ଆମର ଶାହାଜାନ ଗୋଟେ ଫର୍ଟ କରିଥିଲେ। ଅପସନ୍ ସି କରିବ right answer. Where did the League of Nation come into existence? Where did the League of Nation come into existence? କେତେ ମସିହାରେ ପିଲା ଆସିଥିଲା ଆମର? ଆମର ଜାନୁଆରୀ 10 1920 ମସିହାରେ। ଜାନୁଆରୀ 10 1920 ମସିହାରେ। ପିଲାମାନେ, ତୁମେ ଯେଉଁ OTET ପାଇଁ ବ୍ୟସ୍ତ ହେଉଛ, କିଛି ବ୍ୟସ୍ତ ନାହିଁ। OTET ଆମେ ତ ଏଇ କ୍ଲାସ୍ ମଧ୍ୟ ଆମେ OTET class କରିଛେ। ଆଉ OTET examination ଆମର 31ରେ ହେବାର ଅଛି, ଜାନୁଆରୀ 31ରେ। ଆଡ଼ମିଟ୍ କାର୍ଡ଼ ଆସିଯିବ 24 ତାରିଖରେ। ତେଣୁ ଆମେ କ୍ଲାସ୍ ନିହାତି ଭାବେ କାଲିଠାରୁ, ମାନେ 17 ତାରିଖ ଠାରୁ କାଲି ଆପଣମାନଙ୍କ ପାଇଁ ପ୍ଲାନିଂ ଭିଡ଼ିଓ, ନୂଆ ପ୍ଲାନିଂ ଭିଡ଼ିଓ ଗୋଟେ ଭଲସେ ଅପଲୋଡ଼ କରିବି। ତାହେଲେ ସେ ପ୍ଲାନିଂ ଭିଡ଼ିଓ ପ୍ରଥମେ ଦେଖିବ ଏବଂ ଡେଲି ଡେଲି ଏବେ ଯେମିତି ଆମେ 2-3 କ୍ଲାସ୍ କରୁଛେ ଡେଲି, ସେମିତି 2-3ଟା ଲେଖାଏଁ କ୍ଲାସ୍ କରିବା। OTET ଆମେ ଯେମିତି OSST qualify କରିବା ପାଇଁ ପୁରା ଦମ୍ଭ ଧରିକି ବସିଛେ, ସେମିତି ଆମେ OTET ବି କ୍ୱାଲିଫାଏ କରିବା। Don't worry, ତମେ ପ୍ରାକ୍ଟିସ୍ କର। ଯେତିକି କ୍ୱେଶ୍ଚିନ୍ ମୁଁ ଦେଇଛି, ଆରାମସେ ଅଟୋମେଟିକାଲି କ୍ୱାଲିଫାଏ ହିଁ ହେଇପାରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, which Sultan was the first to kick administration of the state free from the influence of the Ulemas? Which Sultan first to keep administration the free from the Ulemas ଠାରୁ ଫ୍ରି ଆଡମିନିଷ୍ଟ୍ରେସନ କରିବା ପାଇଁ କେଉଁ ସୁଲତାନ ଆମର ଚାହିଁଥିଲେ? କିଏ ଚାହିଁଥିଲେ ପିଲାମାନେ ଆମର? ଆମର ଆଲାଉଦ୍ଦିନ ଖିଲିଜି ଚାହିଁଥିଲେ। କିଏ ଚାହିଁଥିଲେ? ଆଲାଉଦ୍ଦିନ ଖିଲିଜି ଆମର ଚାହିଁଥିଲେ। ଅପସନ୍ ଡି କରିବ right answer, option D. When was Sambalpur annexed to British Empire application of the doctrine of lapse? ପିଲାମାନେ, ଡକ୍ଟରାଇନ୍ ଲ୍ୟାପ୍ସ ସମ୍ବଲପୁର କେବେ ବ୍ରିଟିଶ ଏମ୍ପାୟାର ଦ୍ୱାରା ଆପ୍ଲିକେସନ୍ ହୋଇଥିଲା ବୋଲି ପଚାରୁଛି। କେବେ ହେଇଥିଲା ପିଲାମାନେ? ଆମର 1849 ମସିହାରେ ହେଇଥିଲା। 1849 ମସିହାରେ ହେଇଥିଲା। ଗୋଟେ କ୍ୱେଶ୍ଚିନ୍ ତମକୁ, ଡକ୍ଟରାଇନ୍ ଅଫ୍ ଲ୍ୟାପ୍ସ କିଏ ଆଣିଥିଲେ? କେଉଁ Governor General doctrine of lapse ଆଣିଥିଲେ ବୋଲି ମୋତେ କମେଣ୍ଟ ସେକ୍ସନରେ ଜଣେଇବ।
Which political association was organized by Dadabhai Naoroji? Dadabhai Naoroji ଆମର କ'ଣ କରିଥିଲେ ପିଲାମାନେ? ଆମର East India Association. East India ଆସୋସିଏସନର ନିର୍ମାଣକର୍ତ୍ତା ହେଲେ ଆମର ଦାଦାଭାଇ ନାରୋଜି। ବୁଝିହେଲା ଏଠି ପିଲାମାନେ? Who was defeated by Samudragupta in his south expedition? South expedition ସମୟରେ କିଏ ଡିଫିଟେଡ୍ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ ପିଲାମାନେ? ଚନ୍ଦ୍ର ଭ୍ରମଣ କରିବ ନାଇଁ, ଚନ୍ଦ୍ର ଭ୍ରମଣ ଉଗ୍ରସେନ କରିବ। କ'ଣ କରିବ? ଉଗ୍ରସେନ। ଅପସନ୍ ବି କରିବ right answer. Which country sided the American bloc in the Cold War soon after the Second World War ପରେ କେଉଁ କଣ୍ଟ୍ରି ସାଇଡ୍ ହେଇଯାଇଥିଲା ବୋଲି ପଚାରୁଛି। କିଏ ହେଇଥିଲା ପିଲାମାନେ? ଆମର Netherland. Netherland World War, Cold War ସମୟରେ ସାଇଡ୍ ହେଇ, ଶୀତଳ ବିଶ୍ୱଯୁଦ୍ଧ ସମୟରେ ସାଇଡ୍ ହେଇଯାଇଥିଲା। Which was a book prose? ଗୋଟେ ବୁକ୍ ପ୍ରୋଜ୍ ବୋଲି କହିଛି। ପ୍ରୋଜ୍ କଥା କେଉଁଟା ହାତରୁ କହିବାକୁ ଆମେ? ପ୍ରୋଜ୍ ହେଉଛି ପିଲାମାନେ କାଦମ୍ବରୀ। କିଏ ପିଲାମାନେ? କାଦମ୍ବରୀ ହେଲା ପ୍ରୋଜ୍। କାଦମ୍ବରୀର ରାଇଟର କିଏ? କାଦମ୍ବରୀର ରାଇଟର କିଏ? କମେଣ୍ଟ ସେକ୍ସନରେ ସମସ୍ତେ ଜଣାଇବ। Who preside over joint session of the parliament? Joint ସେସନ୍କୁ ପ୍ରିସାଇଡ୍ over କିଏ କରିପାରିବେ? ଯଦି ପ୍ରିସାଇଡ୍ କଥା ପଚାରିଲେ ମାନେ ମିଟିଂର ହେଡ୍ କିଏ ହେଇପାରିବେ? Speaker of the Lok Sabha. ଡାକିପାରିବେ କିଏ? ପ୍ରେସିଡେଣ୍ଟ। ଡାକିପାରିବେ ପ୍ରେସିଡେଣ୍ଟ, କିନ୍ତୁ ତାର ମ୍ୟାନେଜମେଣ୍ଟ କରିବେ ଆମର ସ୍ପିକର ଅଫ୍ the Lok Sabha. ବୁଝିପାରିଲ? Which was not a part of the Swami Vivekananda belief? ସ୍ୱାମୀ ବିବେକାନନ୍ଦଙ୍କ ବିଲିଫର କେଉଁଟା ଗୋଟେ ପାର୍ଟ ନୁହେଁ? ସେ ବେଦାନ୍ତ ଆଜ ୟୁନିଭର୍ସାଲ ରିଲିଜନ ଚାହୁଁଥିଲେ, ଇରିଗେସନ୍ ମଧ୍ୟ ଚାହୁଁଥିଲେ, ସ୍ଲାଭେସନକୁ ସୋସିଆଲ ସର୍ଭିସରୁ ବାହାର କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଏଲାବୋରେଟେଡ୍ ଦ ରିଲିଜିୟସ୍ ରିଚୁଆଲକୁ ମଧ୍ୟ ସେ ଚାହୁଁନଥିଲେ। ତାହେଲେ କେଉଁଟା ତାଙ୍କ ପାର୍ଟ ନୁହେଁ ପିଲାମାନେ? ଅପସନ୍ ବିଟା ତାଙ୍କର ପାର୍ଟ ନୁହେଁ, option B. Who declaration Nepal as a zone of peace was not accepted by the India due to the a few anti-India provision? କିଏ ଡିକ୍ଲେୟାର କରିଥିଲେ ଏଇଟା ବୋଲି ପଚାରୁଛି। କିଏ କରିଥିଲେ? କିଙ୍ଗ ବୀରେନ୍ଦ୍ର। କିଏ କରିଥିଲେ? କିଙ୍ଗ ବୀରେନ୍ଦ୍ର କରିଥିଲେ। ଅପସନ୍ ବି କରିବ ରାଇଟ୍ ଆନ୍ସର। ଆମେ ଯେଉଁ ପିଲାମାନେ ବର୍ତ୍ତମାନ ରାଇଟ୍ ଟୁ ପ୍ରପର୍ଟିକୁ ବାଦ ଦେଇଛେ, କାହା ଅନୁସାରେ ବାଦ ଦେଇଛେ ବୋଲି ପଚାରୁଛି। କାହା ଅନୁସାରେ ପିଲାମାନେ ଆମେ ଦେଇଛେ? ଆମେ 44th amendment ଦ୍ୱାରା ଆମେ ବାଦ ଦେଇଛେ। 44 ଆମେଣ୍ଡମେଣ୍ଟ ଦ୍ୱାରା ବାଦ ଦେଇଛେ। ବର୍ତ୍ତମାନ ଆମର 300 ଏ ହିସାବରେ ଗୋଟେ ଲିଗାଲ ରାଇଟ୍ ହିସାବରେ ଆମର କେଉଁଟା ଅଛି? ରାଇଟ୍ ଟୁ ପ୍ରପର୍ଟି ବର୍ତ୍ତମାନ ଅଛି। ତାହେଲେ କ'ଣ କରିବ? ଅପସନ୍ ସି କରିବ right answer, option C. Who was the Prime Minister of India when India accepted the system of the globalization economic? Globalization economics ଯେତେବେଳେ ଇଣ୍ଡିଆ ଗ୍ରହଣ କରିଥିଲା, ସେତେବେଳେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ? ନରସିଂହ ରାଓ ଥିଲେ। କିଏ ଥିଲେ ପିଲାମାନେ? ନରସିଂହ ରାଓ ଥିଲେ। ହେଲେ ପିଲାମାନେ, ହିଷ୍ଟ୍ରି ଆଉ ପଲିଟିର କ୍ୱେଶ୍ଚିନ୍ ଆମେ ଏଠି ଡିସ୍କସନ୍ କଲେ। ଆପର 30 ମିନିଟ୍ ଭିତରେ ଆପଣମାନଙ୍କ ପାଇଁ ମୁଁ ଆଣିଦେଉଛି ଜୋଗ୍ରାଫି ପ୍ଲସ୍ ଇକୋନୋମିକ୍ସର କ୍ୱେଶ୍ଚିନ୍। ଏ କ୍ଲାସ୍କୁ ଦେଖି ସମସ୍ତେ ବାରମ୍ବାର ପ୍ରାକ୍ଟିସ୍ କରିଥାଉ। 30 ମିନିଟ୍ ଭିତରେ ମୁଁ ଆଣିଦେଉଛି ଜୋଗ୍ରାଫି ଇକୋନୋମିକ୍ସର କ୍ୱେଶ୍ଚିନ୍। ଅଟୋମେଟିକାଲି ପିଲାମାନେ, ଯଦି ଆପଣମାନଙ୍କୁ ଏ କ୍ଲାସ୍ ପଜିଟିଭ୍ ରହୁଛି, ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିହାତି କର। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କର। ଆମ ସହିତ ଯୋଡ଼ି ରହୁଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.